କଳାହାଣ୍ଡିର ପ୍ରସିଦ୍ଧ ମହାଭାରତ ନାମଯଜ୍ଞ। କଳାହାଣ୍ଡିର ବିଭିନ୍ନ ସ୍ଥାନରେ ମହାଭାରତ ନାମଯଜ୍ଞ ହୋଇଥାଏ। ତନ୍ମଧ୍ୟରୁ ଭେଦିଗୁଡ଼ା ଗ୍ରାମ ପଞ୍ଚାୟତର ଉମେର ଗ୍ରାମର ମହାଭାରତ ଅନ୍ୟତମ ଅଟେ। ଏପ୍ରିଲ ମାସରେ ଆରମ୍ଭ ହୋଇଥାଏ। ଏହି ଗ୍ରାମରେ ଏକ ନଦୀ ପ୍ରବାହିତ ହୋଇ ମଧ୍ୟ ମଧ୍ୟଭାଗରେ ଏକ ବିଶାଳ ଆମ୍ବ ତୋଟା ରହିଛି। ଏହି ଜାଗାରେ ମହାଭାରତ ପାରାୟଣ ହୋଇଥାଏ। କଳାହାଣ୍ଡିର ବହୁ ଅଞ୍ଚଳର ହଜାର ହଜାର ସଂଖ୍ୟକ ଭକ୍ତ ଆସି ଏଠାରେ ମହାଭାରତ ପାରାୟଣ ଶ୍ରବଣ କରି ନିଜର କର୍ଣ୍ଣ ଏବଂ ଶରୀରକୁ ପବିତ୍ର କରିଥାନ୍ତି। 30 ଦିନ ଯାକ ଆଖପାଖ ଗ୍ରାମର ଗ୍ରାମବାସୀମାନେ ଗୋଟିଏ ଗୋଟିଏ ଦିନ ଏହି ପାରାୟଣର ସମସ୍ତ ଖର୍ଚ୍ଚ ବହନ କରିଥାନ୍ତି।
ନାମଲେଖା ଚାଲୁଅଛି। ସାଂସ୍କୃତିକ ଶିକ୍ଷା ପାଇଁ ଏକ ବିଶେଷ ପ୍ରତିଷ୍ଠାନ ମନ୍ଥନ, ସଫଳତାର ସନ୍ଧାନରେ। ନୃତ୍ୟ, ସଙ୍ଗୀତ, ଚିତ୍ରକଳା, ଅଭିନୟ, ଗିଟାର ଏବଂ ମ୍ୟୁଜିକ୍। ଆମ ଠିକଣା ହେଲା ଈଶାନନଗର, କେନ୍ଦ୍ରୀୟ ବିଦ୍ୟାଳୟ ଛକ ନିକଟ, ବାଲେଶ୍ୱର, ଓଡ଼ିଶା। ଅଧିକ ଜାଣିବା ପାଇଁ ସମ୍ପର୍କ କରନ୍ତୁ 9776129291, 9861836458।
ଓଡ଼ିଶାର ବିଭିନ୍ନ ସ୍ଥାନରୁ ଅନେକ ସାଧୁ ସନ୍ଥଙ୍କୁ ନିମନ୍ତ୍ରଣ କରାଯାଇଥାଏ। ଭକ୍ତ ଭକ୍ତି ଭାବରେ ବିହ୍ୱଳ ହୋଇ ନାଚୁଥାନ୍ତି। ଜିଲ୍ଲା ପ୍ରଶାସନ ତରଫରୁ ଆଶୁ ଚିକିତ୍ସାର ବ୍ୟବସ୍ଥା କରାଯାଇଥାଏ। ଶେଷରେ ଭକ୍ତ ଅନ୍ନ ପ୍ରସାଦ ସେବନ କରି ନିଜ ନିଜ ଗ୍ରାମକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି ଏବଂ ବର୍ତ୍ତମାନ ଏଠାରେ ରାତ୍ରି ଯାପନ କରିଥାନ୍ତି। ବର୍ତ୍ତୀମାନଙ୍କ ପାଇଁ କମିଟି ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରିଥିବାରୁ ସମସ୍ତେ କମିଟିକୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ମେଡ଼ିସିନ ସବୁ ଦେଉଛନ୍ତି, ସେବା କରୁଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ସାର୍।
ଲୋକମାନେ କିଏ ହିଟି ପଡ଼ୁଛି, କିଏ ଖଣିଆ ଡବରିଆ ହେଉଛି, ଔଷଧ ଦେଉଛନ୍ତି?
ହଁ, ଦଉଛନ୍ତି।
ଆଉ କ'ଣ କ'ଣ ମେଡ଼ିସିନ ଅଛି ଆପଣଙ୍କର?
ଏଠି ପାରାସିଟାମଲ ମେଡ଼ିସିନ ଅଛି, ଆଉ ORS ଦେଇଛନ୍, ଆରୁ ଖଣ୍ଡିଆ ଖାବାର ଲାଗି ସେ ଆଉ ଏଇଟା ସବୁ କିଛି ଟିକେ ଟିକେ ଦେଇଛନ୍ ଆଉ ଫାଷ୍ଟ।
ହଉଛନ୍, ବହୁତ ବଢ଼ିଆ ମାନେ ଭଜନ ସମାରୋହ ହେଉଛି, ବହୁତ ବଢ଼ିଆ। ଏନେ ମାନେ ସବୁ ପ୍ରକାର ସୁବିଧା ବହୁତ ବଢ଼ିଆ ଅଛି।
ଭୋଜନର କ'ଣ ବ୍ୟବସ୍ଥା ହେଇଛି?
ହଁ, ଭଜନର ଏନେ ସନ୍ଧ୍ୟା ସକାଳେ ଭଜନ ମାନେ କରୁଛନ୍, କୀର୍ତ୍ତନ କରୁଛନ୍। ବହୁତ ଦୂରରୁ ବହୁତ ଯାତ୍ରୀମାନେ ଆସୁଛନ୍।
ଖାଦ୍ୟପେୟର କ'ଣ ବ୍ୟବସ୍ଥା?
ଆଉ ଏଇ ଜାଗାରେ ମହାଭାରତ ମାସେ ଧରିକିରି ହେବାଟା କମ୍ କଥା ନୁହେଁ। ଯେନ୍ମାନେ ବି ଆୟୋଜନ କରିଛନ୍ ଭଗବାନଙ୍କ ଦିବ୍ୟ କଥା, ହଜାର ହଜାର, 15,000, ମିନିମମ୍ 10,000 ଏଭର ଲୋକ ହଉଛନ୍। ଆରୁ ଏତ୍କି ଲୋକଙ୍କୁ ପରିଚାଳନା କରବାର ଦାୟିତ୍ୱ ବି କିଛି ନୁହେଁ ସେ। ଆଉ ମହାଭାରତ ଗାଇ ଦେବାଟା ବଡ଼ କଥା ନୁହେଁ, ସେ ଗାଇବାର ସହିତ ପରିଚାଳନା ଦାୟିତ୍ୱ ବି ହେଉଛି ମୁଖ୍ୟ ଜିନିଷ। ଯାହା ହଉ, ବହୁତ ସୁଚାରୁ ରୂପରେ ଚାଲିছে ମହାଭାରତ ପାରାୟଣ।
କଳାହାଣ୍ଡିରୁ SBC Bimala ପଣ୍ଡାଙ୍କ ରିପୋର୍ଟ, BE news Odisha.